ଆଜି ଆମର ଇସ୍ତାହାର କମିଟିର ପ୍ରଥମ ବୈଠକ ଆଜି ବସିଛି। ଆମେ ବର୍ତ୍ତମାନ ପ୍ରାରମ୍ଭିକ ଆଲୋଚନା କରିଛୁ। କେବଳ ସଂକ୍ଷିପ୍ତରେ ଗୋଟେ କଥା କହିବି ଯେ ଆମେ ଓଡ଼ିଶାର ଜନସାଧାରଣଙ୍କୁ କେବେ ଅବାସ୍ତବ ପ୍ରତିଶ୍ରୁତି ଦେଇନାହୁଁ। ଆମେ ବାସ୍ତବବାଦୀ କଥା କହୁ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରୁ, ଯେଉଁଥିପାଇଁ ଓଡ଼ିଶାର ଜନସାଧାରଣ ବାରମ୍ବାର ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ନିଜର ଆସ୍ଥା ପ୍ରକଟ କରୁଛନ୍ତି। ତେଣୁ ଏଥର ମଧ୍ୟ ଆମେ ଯେଉଁ ନିର୍ବାଚନ କ୍ଷେତ୍ରକୁ ଯାଉଛୁ, ଆମେ ସେହି ନୀତି ଅବଲମ୍ବନ କରିବୁ, ବାସ୍ତବବାଦୀ ପ୍ରତିଶ୍ରୁତି ଦେବୁ, ବାସ୍ତବବାଦୀ କଥା କହିବୁ, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ। ଏବଂ ଗୋଟିଏ କଥା ଯେ ଆମେ କେବଳ ଘରର ଚାରିକାନ୍ଥ ଭିତରେ ବସି ଆମେ ନିର୍ବାଚନ ଇସ୍ତାହାର ତିଆରି କରୁନୁ। ଆମେ ଓଡ଼ିଶାର ସବୁ ଅଞ୍ଚଳର ସବୁ ଶ୍ରେଣୀର ଜନସାଧାରଣଙ୍କର ଆମେ ମତାମତ ନେଉଛୁ। ଆପଣ ଜାଣିଥିବେ, ଆମର ଏକ କାର୍ଯ୍ୟକ୍ରମ ଅଭିଯାନ ଚାଲିଛି, ଘରେ ଘରେ ଶଙ୍ଖ। ଘରେ ଘରେ ଶଙ୍ଖ, ମତାମତ ଦେବେ ଆପଣ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଯେତେଦୂର ସମ୍ଭବ ପ୍ରତି ଘରକୁ ଆମର କାର୍ଯ୍ୟକର୍ତ୍ତା ପହଞ୍ଚି ଆମେ ଗତ 5 ବର୍ଷ ଭିତରେ ଯେଉଁ ଯେଉଁ ସବୁ ସ୍କିମ୍, ପ୍ରୋଗ୍ରାମ, ପ୍ରୋଜେକ୍ଟସ୍ ଆମେ ଆରମ୍ଭ କରିଛୁ ସାଧାରଣ ମଣିଷ ପାଇଁ, ସେ ସମ୍ପର୍କରେ ଆମେ ସେମାନଙ୍କର ମତ ନେଉଛୁ। ତା କେତେ ଦୂର ବାସ୍ତବତାରେ ପ୍ରତିଫଳିତ ହେଇଛି ସେଟା ଜାଣିବା ପାଇଁ ଚାହିଁଛୁ। ସେ ସମ୍ପର୍କରେ ଲୋକେ ସବୁ ଶ୍ରେଣୀର, ସେ ଯୁବକ, ଛାତ୍ର, ମହିଳା, କୃଷକ, ଶ୍ରମିକ, ସବୁ ଶ୍ରେଣୀର ଜନସାଧାରଣଙ୍କର ଆମେ ମତାମତ ନେଉଛୁ ଏବଂ ତାର ମୋଟାମୋଟି ଆମେ ସମୀକ୍ଷା କରି ଆମେ ସେ ଅନୁସାରେ ଆମର ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିବାର ପ୍ରାରମ୍ଭିକ ଆଲୋଚନା ଆମେ ଆଜି କରୁଛୁ। ଆମର ମୋଟାମୋଟି ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ବିଷୟ ଆମେ ନିର୍ବାଚନ ଇସ୍ତାହାରରେ ଆମେ ରଖିବୁ, ସେ ସମ୍ପର୍କରେ ଆମର ବିଭିନ୍ନ ଏକାଧିକ ବୈଠକ ହେବ ଏବଂ ଅତି ଶୀଘ୍ର ସେ ସମ୍ପର୍କରେ ଆମେ ଆମ ନିଷ୍ପତ୍ତି ନେବୁ ଏବଂ ଆମ ନିର୍ବାଚନ ଇସ୍ତାହାର ସମ୍ପର୍କରେ ଆପଣଙ୍କୁ ବିସ୍ତୀର୍ଣ୍ଣ ଭାବରେ ଆମେ ଜଣାଇଦେବୁ।
ସାର୍, ଗୋଟେ କଥା ଆପଣ କୁହନ୍ତୁ, 2014ରେ ହେଲ୍ଥ ସିକ୍ୟୁରିଟି ଫର ଅଲ୍, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସୁବିଧା, ଫୁଡ ସିକ୍ୟୁରିଟି ଫର ଅଲ୍, ଏଭଳି ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିଛନ୍ତି।
ସଜେସନ ଯୋଉଟା ଆସିଛି ସାର୍, କୋଉ ଦିଗକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି?
ଏଥର ଯେହେତୁ ନିର୍ବାଚନ ଆସୁଛି, ଆପଣ ଇସ୍ତାହାର ରଖୁଛନ୍ତି, କାହାକୁ ଫୋକସ କରିବେ? ଅନେକ ଯୋଜନା ମଧ୍ୟ ଚାଲୁଛି, କାଳିଆ।
ମୁଁ ସେଇଟା କହିଲି, ଆମେ ଯୋଉ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରିଛୁ, ଆମର ଯୋଉ କାର୍ଯ୍ୟକ୍ରମ ଆମେ ଗତ 5 ବର୍ଷ ଧରି କାର୍ଯ୍ୟକାରୀ କରିଛୁ ବା କରୁଛୁ, ସେ ସମ୍ପର୍କରେ ଲୋକେ କ'ଣ ଜାଣନ୍ତି, ଲୋକଙ୍କର ଅନୁଭବ କ'ଣ, ଲୋକଙ୍କର ମତାମତ କ'ଣ? କାରଣ ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ଏକ ସରକାର, ଲୋକଙ୍କ ଭିତରେ ଅଛୁ, ଲୋକଙ୍କ ଆମ ମନ, ଲୋକଙ୍କର ସମସ୍ୟା ଆମ ମନ ଓ ହୃଦୟ ଭିତରେ ଅଛି। ତେଣୁ ସେ ସମ୍ପର୍କରେ ଲୋକଙ୍କର ମତାମତ ଜାଣିଲା ପରେ ଲୋକେ ମଧ୍ୟ ଆମକୁ ସଜେସନ ଦେଉଛନ୍ତି ଯେ ଏଇଆ କର, ସେଇଆ କର, ବା ଆମେ ଯୋଉ ଯୋଜନାମାନ କରିଛୁ ସେଥିରେ ତ୍ରୁଟି ବିଚ୍ୟୁତି କ'ଣ ଅଛି, ତାଙ୍କ ବି ଆମେ ଲୋକଙ୍କର ମତାମତ ମାଗୁଛୁ। ଏବଂ ସେ ସବୁ ଆସିଲା ପରେ ଆମର ଅନେକ ଅଞ୍ଚଳରୁ ସେ ମତାମତ ଆସି ପହଞ୍ଚିଗଲାଣି, ଆହୁରି ଅନେକ ଅଞ୍ଚଳରୁ ଦିନେ ଅଧେ ଭିତରେ ସେ ମତାମତ ପହଞ୍ଚୁଛି। ତାର ଆମେ ବୈଜ୍ଞାନିକ ପଦ୍ଧତିରେ, ଇନ୍ ଭେରି ସାଇଣ୍ଟିଫିକ୍ we ଆମେ ତାକୁ ଆନାଲାଇଜ କରୁଛୁ ଏବଂ ସେସବୁ ଆନାଲାଇଜ କଲା ପରେ ଆମେ ଏକ ମୀମାଂସାରେ ପହଞ୍ଚିବୁ। କେବଳ ସଂକ୍ଷିପ୍ତରେ ଗୋଟେ କଥା କହିବି, ଆମେ କେବେ ଅବାସ୍ତବ ଧର୍ମୀ ପ୍ରତିଶ୍ରୁତି ଲୋକଙ୍କୁ ଅତୀତରେ ଦେଇନାହୁଁ, ଦେବୁ ନାହିଁ। ସେଥିପାଇଁ ଆପଣ ଜାଣନ୍ତି, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟର ଏକ ବୈଠକ ବସିଥିଲା ଏବଂ ଯେଉଁ ପ୍ରତିଶ୍ରୁତି ବା ଯେଉଁ ନିର୍ବାଚନ ଇସ୍ତାହାର ଆମେ ଘୋଷଣା କରିଥିଲୁ 2014ରେ, ତାର କାର୍ଯ୍ୟକାରିତା ସମ୍ପର୍କରେ କେତେ ଦୂର ସେ କାର୍ଯ୍ୟକାରୀ ହୋଇପାରିଲା, ତାର ଫଳାଫଳ ସମ୍ପର୍କରେ କ୍ୟାବିନେଟ୍ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିଛନ୍ତି।
କାଗଜପତ୍ରର ବାସ୍ତବତା ଏବଂ ବିଶେଷ କରି କ୍ଷେତ୍ରର ବାସ୍ତବତା, ତାକୁ କେବେ ବିଜୁ ଜନତା ଦଳ ପରଖିଛି?
ଏଇଟା ପରେ କହିଲି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସେଇଟା ଆପଣଙ୍କ ସହିତ ସହମତ। ତେଣୁ କେବଳ କାଗଜପତ୍ରରେ ବାସ୍ତବତା ନ ଦେଖି ଲୋକ କ'ଣ ବାସ୍ତବରେ ଅନୁଭବ କରୁଛନ୍ତି ତାକୁ ଜାଣିବା ପାଇଁ, ଲୋକଙ୍କର ମନର ହୃଦୟର ଭାବନାକୁ ଜାଣିବା ପାଇଁ ଏବଂ ଲୋକଙ୍କର ମତ ନେବା ପାଇଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ଆମେ ମତ ଓ ତଥ୍ୟ ଉଭୟ ସଂଗ୍ରହ କରୁଛୁ ଏବଂ ସେ ଅନୁସାରେ ଆମ ନିର୍ବାଚନ ଇସ୍ତାହାର ଆମେ ପ୍ରସ୍ତୁତ କରିବୁ।
କେତେ ମତାମତ ଆସିଛି?
ଆମର ବିଭିନ୍ନ ଜାଗାରୁ ଆମେ ବାକ୍ସ ସିଷ୍ଟମ କରିଛୁ, ସେଥିରେ ଲୋକ ମତାମତ ଦଉଛନ୍ତି। ସେ ମତାମତ କିଛି ଆସିଲାଣି, ଆଉ କିଛି ପ୍ରତିଦିନ ମତାମତ ସବୁ ବାକ୍ସ ଗୁଡାକ ପହଞ୍ଚୁଛି। ସେ ବକ୍ସ ଗୁଡାକ ତାକୁ ଆମେ ବର୍ତ୍ତମାନ ସମୀକ୍ଷା କରୁଛୁ।
କେବେ ଚୂଡ଼ାନ୍ତ ହବ? କେବେ ଚୂଡ଼ାନ୍ତ?
ଅତି ଶୀଘ୍ର ଚୂଡ଼ାନ୍ତ ହେବ। ଆଜି ଆମର ପ୍ରଥମ ବୈଠକ, ଆମର ଘନ ଘନ ବୈଠକ ହେବ ଏବଂ ଅତି ଶୀଘ୍ର ଆମର ନିର୍ବାଚନ ଇସ୍ତାହାର ଆମେ ଠିକ ସମୟରେ ଆମେ ଘୋଷଣା କରିବୁ।
14ର କିଛି ପ୍ରତିଶ୍ରୁତି ରହିଯାଇଛି କି, ଯୋଉ ପ୍ରତିଶ୍ରୁତିକୁ ଆପଣ
ଦେଖନ୍ତୁ, ସେ ସମ୍ପର୍କରେ ବି ଲୋକଙ୍କର ମତାମତ ଆମେ ନେଉଛୁ। ଯଦି କୌଣସି ସ୍କିମ୍ ଲୋକ ଚାହିଁବେ ଯେ ସେ ସ୍କିମ୍ଟି ଅଧୁରା ରହିଛି, ଆଉ କିଛି କାର୍ଯ୍ୟ ହେବା ଦରକାର, ତାକୁ ମଧ୍ୟ ଆମେ ସମୀକ୍ଷା କରୁଛୁ।
ଲୋକ କହିବେ ଗୋଟେ ସ୍କିମ୍ ଭଲ ସ୍କିମ୍, ତାକୁ ଆଗକୁ କାର୍ଯ୍ୟକାରୀ କର, ତାକୁ ମଧ୍ୟ ସମୀକ୍ଷା କରୁଛୁ। ଲୋକ କହିବେ ଏ ସ୍କିମ୍ ହେଇଗଲା, ଆଉ କର ନାହିଁ, ତାକୁ ମଧ୍ୟ ଆମେ ସମୀକ୍ଷା କରୁଛୁ। ତେଣୁ ଲୋକ ମତ ହିଁ ହେବ ଆମର ମତ।
ସାର୍, କାଳିଆ କଥା ନା 5 ବର୍ଷ ଧରିକି ଲାଗୁ କରିବା ପାଇଁ ତ କିଛି ଲୋକ ପ୍ରସ୍ତାବ ଦେଇଛନ୍ତି।
ଆମେ ସବୁ ପ୍ରସ୍ତାବ ଅନୁଧ୍ୟାନ କରୁଛୁ। ମୁଁ କହୁଛି ଯେ କାଳିଆ ପ୍ରୋଗ୍ରାମରେ ଫୁଲଷ୍ଟପ୍ ନାହିଁ। କାଳିଆ ପ୍ରୋଗ୍ରାମରେ କେବଳ କମାଟିଏ ଅଛି। ସରକାର ସ୍ପଷ୍ଟ କରିଛନ୍ତି ଯେ 3 ବର୍ଷ ବା କେତୋଟି କିସ୍ତି ପରେ କାଳିଆ ଯୋଜନା ବନ୍ଦ ହେବ ବୋଲି ସରକାର କହିନାହାନ୍ତି। ସରକାର କହିଛନ୍ତି ତାର ସମୀକ୍ଷା କରିବେ ଏବଂ ସମୀକ୍ଷା ପରେ କାଳିଆ ଯୋଜନାକୁ ଯଦି ପରିବର୍ତ୍ତିତ କରାଯିବ, ଯାହା ପରିବର୍ତ୍ତନ ଆବଶ୍ୟକ ହେବ, ସରକାର କରିବେ ତାକୁ। ଧନ୍ୟବାଦ। କହିବ।
କେବେ ନୋମିନେସନ ଫାଇଲ କରିବେ ଆପଣ? ଆପଣ କେବେ ନୋମିନେସନ ଫାଇଲ କରିବେ?
ନୋମିନେସନ ଯୋଉଦିନ ଯୋଉ ଅଞ୍ଚଳର ଯୋଉ ଫେଜରେ ନିର୍ବାଚନ ହେବ, ତାର ଯୋଉ ଶେଷ ତାରିଖ ଅଛି, ସେ ଭିତରେ ଆମର ସକଳ ପ୍ରାର୍ଥୀ ନୋମିନେସନ ଫାଇଲ କରିବେ।
ଆପଣ କୋଉ ସେକ୍ଟରକୁ ଗୁରୁତ୍ୱ ଦେବେ ସାର୍ ଇସ୍ତାହାରରେ?
ଆପଣ ଅନୁରୋଧ କରିଥିଲେ ନିର୍ବାଚନ ଲଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସାର୍ ମୁଖ୍ୟମନ୍ତ୍ରୀ କିଛି କହିଲେ?
ସାର୍,
କଣ
ଇସ୍ତାହାରରେ କୋଉ ସେକ୍ଟରକୁ ଗୁରୁତ୍ୱ ଦିଆଯିବ? କୃଷି ନା ଜଳସମ୍ପଦ ନା ପାନୀୟ ଜଳ ନା କୋଉ ସେକ୍ଟରକୁ ଆପଣ ଗୁରୁତ୍ୱ ଦେବେ?
ଶୁଣନ୍ତୁ, ଆମେ ଆଜି ପ୍ରଥମ ବୈଠକ ବସିଛି। ଆମେ ବିଭିନ୍ନ କ୍ଷେତ୍ର ଉପରେ ସମଗୁରୁତ୍ୱ ପ୍ରଦାନ କରୁ। ଆମେ କୃଷି ଉପରେ ଗୁରୁତ୍ୱ ପ୍ରଦାନ କରୁ, ଆମେ ବେକାର ଯୁବକଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ପ୍ରଦାନ କରୁ, ଆମେ ଶ୍ରମିକ କଲ୍ୟାଣ ଉପରେ ଗୁରୁତ୍ୱ ପ୍ରଦାନ କରୁ, ଆମେ ଗାଁର ସାଧାରଣ ମଣିଷର ଘରଠାରୁ ଦ୍ୱାରଠାରୁ ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା ସବୁ ଉପରେ ଗୁରୁତ୍ୱ ପ୍ରଦାନ କରୁ ଏବଂ କେତେ କାର୍ଯ୍ୟ ଆମେ କରୁଛୁ ତାର ସମୀକ୍ଷା କରୁଛୁ, ଆଗକୁ କେତେ ବାକି ରହିଲା ତାର ସମୀକ୍ଷା କରୁଛୁ। ସେ ଅନୁସାରେ ଆମ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ ହେବ।
ବିଜେଡିରେ ଅସନ୍ତୋଷ ବଢୁଛି କି? କାରଣ ସାର୍, ବିଜେଡିରେ ଅସନ୍ତୋଷ ବଢୁଛି କି? କାରଣ ପ୍ରତ୍ୟେକ ଦିନ ସାଂସଦ ବିଧାୟକ ମାନେ ଇସ୍ତଫା ଦଉଛନ୍ତି। ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶାର ଜନସାଧାରଣଙ୍କୁ ସନ୍ତୁଷ୍ଟ ରଖିବା ପାଇଁ ନବୀନ ପଟ୍ଟନାୟକଙ୍କର ସବୁଠାରୁ ବଡ଼ ଏଜେଣ୍ଡା ହେଉଛି ଯେ ଓଡ଼ିଶାର ଜନସାଧାରଣଙ୍କର ବିକାଶ କରି ଓଡ଼ିଶାର ଲୋକଙ୍କ ମୁହଁରେ ହସ ଫୁଟେଇବା, ସେଇଟା ହେଉଛି ଆମର କର୍ତ୍ତବ୍ୟ। ଓଡ଼ିଶାର ଲୋକଙ୍କୁ ସୁଖୀ ରଖିବା ଏବଂ ଓଡ଼ିଶାର ଲୋକଙ୍କୁ ସୁଖୀ ରଖିବା ପାଇଁ ଯାହା ଆବଶ୍ୟକ ଆମେ କରୁଛୁ, ଆମ ଦଳ କରୁଛି, ଆମ ସରକାର କରୁଛି ଏବଂ ଆମର ନେତା ନବୀନ ପଟ୍ଟନାୟକ କରୁଛନ୍ତି।
ସଭାପତି ହିସାବରେ ବିବାଦ ଓ ବିଦ୍ରୋହକୁ ଦମନ କରିବା ପାଇଁ।
ସାର୍, ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଯୋଉମାନେ ସାଂସଦ କଥା କୁହନ୍ତୁ କିମ୍ବା ବିଧାୟକ କଥା କୁହନ୍ତୁ, ସେମାନେ ଯାଇକି ମିଶୁଛନ୍ତି, ଆର ଇମ୍ପାକ୍ଟ ଆଗାମୀ ନିର୍ବାଚନ?
ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ବିଗତ ନିର୍ବାଚନ ମାନଙ୍କରେ କେବଳ ଓଡ଼ିଶାର ନୁହେଁ, ଓଡ଼ିଶାର ଭାରତର ସବୁ ରାଜ୍ୟର ଏବଂ ଭାରତବର୍ଷର ସମଗ୍ର ଭାରତବର୍ଷର ନିର୍ବାଚନ ପୂର୍ବବର୍ତ୍ତୀ ଅବସ୍ଥାର ଆପଣ ଅନୁଧ୍ୟାନ କରନ୍ତୁ। It is a old and ongoing natural process.
କିନ୍ତୁ ଗତ ନିର୍ବାଚନ ମାନଙ୍କରେ ଏତେ ଦଳ ବଦଳ ହେଇନଥିଲା ଯାହା ଏବେଠାରୁ ହେଇସାରିଲାଣି।
ଆଜ୍ଞା, ଗତ ନିର୍ବାଚନରେ ବି ହେଇଥିଲା, ତା ନିର୍ବାଚନରେ ବି ହେଇଥିଲା। ଏଇଟା ଭାରତୀୟ ରାଜନୀତିର ଏକ ଚରିତ୍ର ହେଇଛି।